କ୍ଷମତା ବନାମ ଜନତାର ଲଢ଼େଇ। ଇଏ ଚୌକି ପାଇଁ ଅହଙ୍କାର ବନାମ ସେବା ପାଇଁ ସମର୍ପଣର ସଂଗ୍ରାମ। ଇଏ ଅବହେଳା, ଅଣଦେଖା, ତମାମ ଉପେକ୍ଷା ବନାମ ଆଦର, ଆନୁଗତ୍ୟ ଓ ବିକାଶର ମହାଯୁଦ୍ଧ। ଦେଖନ୍ତୁ ଦୁଇ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ଫରକ। ଜଣେ କ୍ଷମତା ପାଇଁ ଲାଳାୟିତ, ଅନ୍ୟ ଜଣେ କିନ୍ତୁ ସେବା ପାଇଁ ଉତ୍ସର୍ଗୀକୃତ। ଜଣେ କ୍ଷମତାରେ ଥାଇ ସୁଦ୍ଧା ନିଜ ଅଞ୍ଚଳର ଦୁଃଖ ଦୁର୍ଦ୍ଦଶାକୁ ଭୁଲି ଯାଇଛନ୍ତି, ଅନ୍ୟ ଜଣେ କ୍ଷମତାର ଚୌକିକୁ ଦୂରେଇ ଦେଇଛନ୍ତି ଖାସ୍ ସାରା ରାଜ୍ୟର ବିକାଶ ପାଇଁ। ଜଣେ କେନ୍ଦ୍ରର ପ୍ରଭାବଶାଳୀ ମନ୍ତ୍ରୀ ଥାଇ ସୁଦ୍ଧା ନିଜ ଅଞ୍ଚଳର ରାଜପଥକୁ ମରଣ ଯନ୍ତାରୁ ମୁକୁଳାଇ ପାରିନାହାନ୍ତି। ଅନ୍ୟ ଜଣେ କୌଣସି ପଦବୀ ନଥାଇ ସୁଦ୍ଧା ମା ସମଲେଇ ପୀଠର ରୂପାନ୍ତରଣକୁ ସାମ୍ନାରେ ରଖି ସାରା ସମ୍ବଲପୁରର ବିକାଶ ପାଇଁ ଆଗେଇ ଆସିଛନ୍ତି। ଜଣେ କ୍ଷମତାରେ ଥାଇ ସୁଦ୍ଧା ନିଜ ଅଞ୍ଚଳର ଚାଷୀଙ୍କୁ ପ୍ରାପ୍ୟ ଦେବାକୁ ଭୁଲି ଯାଇଛନ୍ତି। ଅନ୍ୟ ଜଣେ କିନ୍ତୁ ଉଷୁନା ଚାଉଳ ଉଠାଣଠୁ ନେଇ ଏମ୍ଏସ୍ପି ଓ ଫସଲ ବୀମା ପାଇଁ ସେହି ଚାଷୀଙ୍କ ସ୍ୱର ସହ ସ୍ୱର ମିଳାଇଛନ୍ତି କ୍ଷମତାର କୌଣସି ପଦପଦବୀ ବିନା। ଜଣେ ବିଧାୟକ ନିର୍ବାଚିତ ହୋଇ ପଲିଟିକାଲ ଇନିଂସ ଆରମ୍ଭ କଲେ, ଆଉ ଲୋକସଭା ହାରିବା ପରେ କେନ୍ଦ୍ରରେ କ୍ଷମତାରେ ରହିବା ପାଇଁ ବାହାର ରାଜ୍ୟରୁ ସଂସଦକୁ ଯାଇ ନିଜ ଅଞ୍ଚଳ କଥାକୁ ଅଣଦେଖା କଲେ ଖାସ୍ ପରାଜୟର ପ୍ରତିଶୋଧ ନେଇ। ଅନ୍ୟ ଜଣେ କିନ୍ତୁ ବିଧାୟକ ହେବା ପରେ ପ୍ରଭାବୀ ମନ୍ତ୍ରୀପଦ ଛାଡ଼ି ସାରା ରାଜ୍ୟରେ ଦଳର ତୃଣମୂଳକୁ ସୁଦୃଢ଼ କରିବା ପରେ ଧାଇଁ ଆସିଲେ ସମ୍ବଲପୁର ମାଟିର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ସାଦରରେ ଧରି। ଜଣେ ଚୌକିର ମୋହରୁ ମୁକୁଳି ନପାରି ବାଧ୍ୟବାଧକତାରେ ନିର୍ବାଚନ ଲଢ଼ିବାକୁ ଆସିଛନ୍ତି, ଶୀର୍ଷ ନେତୃତ୍ୱ ପାଖରେ ଦେଖାଇଥିବା ଦମ୍ଭକୁ ବାଜିରେ ଲଗାଇ। ଅନ୍ୟ ଜଣେ ଆଜ୍ଞାକାରୀ ସଚ୍ଚା ସୈନିକ ଭାବେ ନିଜ ଦଳୀୟ ସୁପ୍ରିମୋଙ୍କ ନିର୍ଦ୍ଦେଶ ମାନି ଆଗେଇ ଆସିଛନ୍ତି, ହାରିବା ଜିତିବାର ମିଶାଣ ଫେଡ଼ାଣକୁ ପରୱା ନ କରି। ଜଣେ ନିଜ ଭିଟାମାଟିକୁ ତମାମ ଅଣଦେଖାର ଖାଣ୍ଡବ ବନରେ ଛାଡ଼ି ରାଜନୀତିର ଯୁଦ୍ଧ ଲଢୁଛନ୍ତି ଖାସ୍ କ୍ଷମତାର ଚୌକିକୁ ଜାବୁଡ଼ି ଧରିବା ପାଇଁ। ଅନ୍ୟ ଜଣେ ସେହି ଅବହେଳାକୁ ଆହ୍ୱାନ ଭାବେ ଗ୍ରହଣ କରି ଜନତାଙ୍କ ଦ୍ୱାରସ୍ଥ ହେଉଛନ୍ତି ସମ୍ଭାବନାକୁ ସୁଯୋଗରେ ପରିଣତ କରିବାର ସଂକଳ୍ପ ନେଇ। ଜଣେ ଅହଙ୍କାରୀ ସାମନ୍ତବାଦୀ ଶାସକ ତ ଅନ୍ୟ ଜଣେ ଆଜ୍ଞାକାରୀ ଅନୁଗତ ବିକାଶର ସେବକ। ଜଣେ ରାଜନୀତିରେ ନିଜ ଶେଷ ସତ୍ତା ବଞ୍ଚାଇବା ପାଇଁ ନାକନିଶ ତଳେ ପଡ଼ିଯିବା ଭୟରେ ନିର୍ବାଚନ ଲଢୁଛନ୍ତି ତ ଅନ୍ୟ ଜଣେ ବିକାଶର ଗଙ୍ଗାକୁ ସାର୍ବଜନୀନ କରିବା ପାଇଁ ଭାଗୀରଥର ଭୂମିକାରେ ଅଛନ୍ତି, ଭୋଟ ଗଣିତର ଫଳାଫଳକୁ ଖାତିର ନ କରି। Bureau report, ରାଇଜିଙ୍ଗ ଓଡିଶ।